କଳିଙ୍ଗ ସମାଚାର।
ଗୋଟିଏ ଗୃହିଣୀ ହୋଇ ନିଜ ଘର କାର୍ଯ୍ୟରୁ ସମୟ ବାହାର କରି ନିଜ ଅଞ୍ଚଳରେ ଅଜ୍ଞାନର ଅନ୍ଧକାର ଦୂର କରି ଜ୍ଞାନର ଦୀପ ଜଳାଇବା ପାଇଁ ଛୋଟିଆ ପ୍ରୟାସଟିଏ କରିଛନ୍ତି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଗଇନାପୁରା ଗ୍ରାମର ଲଳିତା ଭୋଇ। ଆଉ ଏହା ହେଉଛି ତାଙ୍କର ଛୋଟିଆ ପାଠଶାଳା। ବର୍ତ୍ତମାନ ଶିକ୍ଷା ପାଇବା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ତୃଣମୂଳ ସ୍ତରରେ କିଭଳି ଭାବେ ଶିକ୍ଷାର ବିକାଶ ହେବ, ପିଲାମାନେ ଶିକ୍ଷାରୁ ବଞ୍ଚିତ ରହିବେ ନାହିଁ, ସେଥିପାଇଁ ସରକାର ମଧ୍ୟ କୋଟି କୋଟି ଟଙ୍କା ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ଏସବୁ ଭିତରେ ମଧ୍ୟ ଅନେକ ପିଲା ବିଭିନ୍ନ ପରିସ୍ଥିତି କାରଣରୁ ଶିକ୍ଷାଠାରୁ ଦୂରକୁ ଚାଲିଯାଇ ଶିକ୍ଷାରୁ ବଞ୍ଚିତ ରହିଯାଉଛନ୍ତି। ତେବେ ଗଇନପୁରା ଗ୍ରାମର ଲଳିତା ଭୋଇ ନିଜର ପାଠଶାଳାରେ ପାଠଠାରୁ ଦୂରେଇ ଯାଉଥିବା ପିଲାଙ୍କୁ ପୁଣି ଥରେ ଫେରାଇ ଆଣି ପିଲାଙ୍କ ମନରେ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରାଇବା ପାଇଁ ଅଭିନବ ପ୍ରୟାସ କରିଛନ୍ତି ଆଉ ଖୋଲିଛନ୍ତି ନିଃଶୁଳ୍କ ପାଠଶାଳା, ଯାହାକୁ ଆମେ କହୁଛୁ ଟିଉସନ। ଆଜିକା ସମୟରେ ପିଲାମାନଙ୍କ ଶିକ୍ଷା ପାଇଁ ଟିଉସନ ଫି ବାବଦକୁ ପରିବାର ପକ୍ଷରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଟଙ୍କା ପଇସାକୁ ନ ଦେଖି ସମାଜରେ ଶିକ୍ଷାର ମହତ୍ତ୍ୱ କେତେ ଯେ ତାକୁ ବୁଝି ଲଳିତା ନିଃଶୁଳ୍କରେ ଟ୍ୟୁସନରେ ଗାଁର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଗଇନାପୁରା ଗ୍ରାମର ଲଳିତା ଭୋଇ ବର୍ତ୍ତମାନ ଗ୍ରାମରେ 30 ଜଣ ପିଲାଙ୍କୁ ପ୍ରତିଦିନ ନିଃଶୁଳ୍କରେ ଟ୍ୟୁସନରେ ପାଠ ପଢ଼ାଉଛନ୍ତି। ସମ୍ବଲପୁର ସହରଠାରୁ 35 କିଲୋମିଟର ଦୂର ଥିବା ଗୋଇନପୁରା ଗ୍ରାମର ଜନସଂଖ୍ୟା 500ରୁ ଅଧିକ। ଗାଁରେ ଅଧିକାଂଶ ପରିବାର ଶ୍ରମିକ ଶ୍ରେଣୀର ଓ ଚାଷୀ ମୂଲିଆ। ଆର୍ଥିକ ଅନଟନ ମଧ୍ୟରେ ଗ୍ରାମର ବହୁ ପିଲା ସ୍କୁଲରେ ପାଠ ପଢ଼ୁଥିବା ବେଳେ ଅନ୍ୟ ସମୟରେ ଟ୍ୟୁସନରେ ପାଠ ପଢ଼ିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଏହା ଦେଖି ଲଳିତା ନିଜେ ଏପରି ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବାକୁ ଆଗେଇ ଆସିଥିଲେ। ଗତ 8 ମାସ ହେବ ସେ ପିଲାଙ୍କୁ ନିଜେ ପାଠ ପଢ଼ାଉଛନ୍ତି। କେବଳ ଯେ ଲଳିତା ପିଲାଙ୍କୁ ପାଠ ପଢ଼ାଉନାହାନ୍ତି, ସେମାନଙ୍କୁ ବରଂ ଉପଯୁକ୍ତ ସଂସ୍କାର ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆପଣ ପରିଚୟ ଦେଲେ?
ଲଳିତା ଭୋଇ, ମୁଇଁ ଗନପୁରା ଭିଏସ୍ଏସ୍ର ଏନିମେଟର ଅଛି।
କେନ୍ତା ଶିକ୍ଷା ଦଉଛନ୍ ପିଲାମାନଙ୍କୁ? ନିଃଶୁଳ୍କରେ ଶିକ୍ଷା ଦଉଛନ୍, କେତେ ମାସ ହେଲା, କେତେ ଛୁଆ ପଢୁଛନ୍?
ଆଜ୍ଞା, ମୁଇଁ 8 ମାସ ହେଲା ଛୁଆମାନଙ୍କୁ ଶିକ୍ଷା ଦଉଛେଁ, ନିଃଶୁଳ୍କରେ ଦଉଛେଁ ଶିକ୍ଷା। ଆଉ 5ରୁ 7 ବଜେ ତକ୍ କ୍ଲାସ୍ କରସିଁ।
କେନ୍ତା କେନ୍ତା ଛୁଆମାନେ ଆଗ୍ରହ ଦେଖଉଛନ୍?
ଛୁଆମାନେ ଆଜ୍ଞା ଆସିଲା ବେଲେ କିଛି ନାଇଁ ଜାନତେ, ଇହାଚିନି ସବୁ ଛୁଆମାନେ ପଢ଼ି ବି ଜାନଲେନ। ଯୋଗ ବିଯୋଗ ହରଣ ଗୁଣନ ସବୁ କରି ଜାନୁଛନ୍।
କେନ୍ତା ଅନୁଭବ ଲାଗ୍ସି ଆପଣଙ୍କୁ ପିଲାମାନଙ୍କୁ ପଢଉଛନ୍?
ବହୁତ ଅନୁଭବ ଲାଗ୍ସି, ଭଲ୍ ଲାଗ୍ସି ଆଜ୍ଞା। ଛୁଆମାନଙ୍କୁ ପଢ଼େଇ କରି ବହୁତ ଖୁସି ଲାଗ୍ସି। ଘରର କାମ ବୁଦା ସବୁ କରି କରି ମୁଇଁ ସମୟ ବାହାର କରିକି ଛୁଆମାନଙ୍କୁ ପଢ଼ଉଛେଁ।
କେନ୍ତା ଚିନ୍ତା କଲେ ଏନ୍ତା ମୁଇଁ ପଢ଼ାତେ ଛୁଆମାନଙ୍କୁ?
ଆଜ୍ଞା, ହେଟା ଅବିନାଶ ଆଜ୍ଞା କହିଲେ ବେଲେ ମୋର୍ ବି ଇଚ୍ଛା ହେଲା ପଢ଼ାବାର୍ ଲାଗି। ଛୁଆମାନଙ୍କୁ ପଢ଼ାଲେ ଯାହା ବୁଲୁଛନ୍ ଯେନ୍ ଛୁଆମାନେ ଆର୍ ଟିକେ ଆଗ୍କେ ଭଲ୍ କରବେ, ପଢ଼ି ଯିବେ ବୋଲିକରି ଇଚ୍ଛା ଲାଗଲା, ହେଟା ପଢ଼ାଲି ଆଜ୍ଞା।
ଆଗକେ କେନ୍ତା ଚିନ୍ତା କରୁଛନ୍ ଆଗକେ?
ଆଗ୍କେ ଆର୍ ଟିକେ କେନ୍ତି ଭଲ୍ କରବେ ସେନ୍ତା ଚେଷ୍ଟା କରୁଛେଁ ଆଜ୍ଞା।
ମୋର୍ ନାଁ ହେଉଛି ଶୁଭେନ୍ଦୁ କୁମାର ହୋତା। ମୁଇଁ ଟିମ୍ ଲିଡର ଧମା ଅଫିସରେ କାମ କରୁଛେ OFSDP 2 ପ୍ରକଳ୍ପରେ। ଆଉ ଏଇଟା ଶିକ୍ଷା ବୋଲିକିରି ଆମେ ଗୋଟେ ଏଇଟା ଭାବନା କଲୁ ଆଉ ଆରମ୍ଭ କଲୁ। ବିଗତ 8 ମାସ ଆଗରୁ ଆମର ଏଇଠି କୋଅର୍ଡ଼ିନେଟର ହିସାବରେ କାମ କରୁଥିଲେ ଅବିନାଶ ମିଶ୍ର ବୋଲିକି। ସେ ଦିନେ କହିଲେ, ଦା, ଆମେ ତ କାମ କରୁଛେ, କିଛି ଗୋଟେ ସୋସିଆଲ କାମଟେ କର୍ମା। କାଣା କର୍ମା ନାଇଁ, ଗୋଟେ ଶିକ୍ଷା ବୋଲିକିରି ଗୋଟେ ଆରମ୍ଭ କର୍ମା ବୋଇଲେ। ତାଙ୍କର ଆକ୍ଚୁଆଲି ଆଗ୍ରହରେ ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ ହିସାବରେ ଏଇଟା ଆମେ ବାହାରିକିରି ଆମର ଏଇ ଧମା ଏରିଆରେ ପ୍ରାୟ ବର୍ତ୍ତମାନ 16ଟା ଭିଲେଜରେ ଏଇ ଶିକ୍ଷା କାର୍ଯ୍ୟକ୍ରମ ଚାଲୁଛି। ଇତାର ମେନ୍ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗରିବ ପିଲାମାନେ ଯେନ୍ ମାଗଣା ପଇସା ଦେଇକିରି ତ ଟିଉସନ୍ ପଢ଼ି ନାଇଁ ପାରନ୍, ଏଠି ଆସିକିରି ମାଗଣା ଶିକ୍ଷାଦାନ ପାଇପାରୁଛନ୍। ଆମର ଏନିମେଟର ଭଉଣୀମାନେ ହେଲା କି ଭାଇମାନେ, ସେମାନେ ପାଠ ପଢ଼ଉଛନ୍ ନିଃଶୁଳ୍କ ହିସାବରେ। ଇ ପାଠ ପଢ଼ାରୁ ସେମାନେ ସକାଳୁ ସଞ୍ଜ ତକ୍ ଯେନ୍ ତାଙ୍କର ତାମାନେ ଦୈନନ୍ଦିନ ଜୀବନରେ ଯେନ୍ ଘଟୁଥିବାର ଏଇଟା ଶିକ୍ଷାଟା ପାଉଛନ୍। ପାଠ ପଢ଼ିଲେ ତାର ସାଙ୍ଗେ ସେମାନେ ସଂସ୍କାର ବି ପାଉଛନ୍, ଜ୍ଞାନ ପାଉଛନ୍। ଇନୁ ଗୟନପୁରାରୁ ତ ଆଶ୍ଚର୍ଯ୍ୟ ହେବେ, ଗୟନପୁରାରୁ ଏ ଏନିମେଟର ଆମର ପଢ଼େଇକିରି ଶିକ୍ଷାଦାନ କରିକିରି ସେ ନବୋଦୟ ଛୁଆ ବାହାର କରିପାରିଛନ୍, ଯେନ୍ଟାକି ଆମର ଲାଗି ବହୁତ ଗର୍ବିତ। ଆମେ ସେଇଟା ହିଁ ଆମେ ଖୁସି। ଏନ୍ତା ଅନ୍ୟଠି ବି ଛୁଆ ପାଠ ପଢ଼ଉଛନ୍ ଆଉ ବଢ଼ିଆ କ୍ଲାସ୍ରେ ସେମାନେ ଭଲ ଡିଭିଜନ ରଖିକିରି ଏଥର ପାଇଲେନ। ଆମେ ଆନାଲିସିସ୍ କରୁଥିଲୁ, ସେଇଟା ଦେଖୁଥିଲୁ। ସେ ହିସାବରେ କହିମି ଗୟନପୁରାରେ ଏକଦମ ବଢ଼ିଆ ପାଠ ପଢ଼ଉଛନ୍, ଯେନ୍ଟାକି ନବୋଦୟ ଛୁଆ ଯଦି ପାଇପାରିଲେ ଆର୍ ସେଠୁ ଆଉ କାଣା କହେମା। ଏଇଟା ହିଁ ଶିକ୍ଷା ବୋଲିକିରି ମୁଁ ଭାବୁଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।